ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି 75 ଡେ ର ଡେ ନମ୍ବର 29। ଚାଲନ୍ତୁ, ଆଜି ଦିନ ବ୍ଲଗ ଆମେ ଆରମ୍ଭ କରିବା। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୋ ଅଫିସର ପୂଜା। ଚାଲନ୍ତୁ, ଆଜିର ପୂଜାର ଯଦି ପୂଜା ପୂର୍ବରୁ ଯେତିକି କାମ ସବୁ ଅଛି ସବୁ ସାରିବା। ଚାଲନ୍ତୁ।
ଫାଷ୍ଟ କାମ ରହିଥିଲା ଯେ ମୋର ମନିଟର ଯେତିକି ଥିଲା ଆଉ ତଳ ଯେତିକି ଫ୍ଲୋର୍ ଥିଲା ସଫା କରିବାର ଥିଲା। ପ୍ରଥମ ମୁଁ ମନିଟର ଖୋଲି ଦେଇଥିଲି। ଖୋଲିଦେଲା ପରେ ମନିଟର ସବୁ ସଫାସଫି କରିଦେଲି। ଭିତରେ ଧୂଳି ଥିଲା ସବୁ ମନିଟର ସଫା ହେଇଗଲା। ସିଷ୍ଟମ୍ ଯେତିକି ଥିଲା ସଫା ହେଇଗଲା। ମେସିନ୍ ଯେତିକି ପ୍ରକାର ଥିଲା ମୁଁ ସଫା କରିଦେଲି। ଆଉ ତଳ ଫ୍ଲୋର୍ ବାଲା ବି ମୁଁ ସଫା କରିଦେଇଥିଲି। ସବୁ ସଫାସଫି କଲା ପରେ ରେଡ଼ି ରେଡ଼ି କରି ତାପରେ ମୁଁ ଯାଇଥିଲି ବାହାରକୁ। ବାହାରେ ଯେତିକି ଥିଲା ଆମର, ବାହାରେ ପାଣି ମାରିବାର ଥିଲା, ସଫା କରିବାର ସବୁ ଜିନିଷ ସକାଳୁ ସକାଳୁ ଉଠି ସବୁ ସଫାସଫି କରିଦେଲୁ ସାଙ୍ଗ ହେଇକି। ବର୍ଷା ହେଇଥିଲା ନା, ବର୍ଷା ହେଉଥିଲା ତ ବର୍ଷା ପୂର୍ବରୁ ସଫା କରିବାର ଥିଲା। ତାପରେ ଚାଲି ଯାଇଥିଲୁ ଆମେ 1 ନମ୍ବର ମାର୍କେଟ। 1 ନମ୍ବର ମାର୍କେଟରୁ ସିପୁନ ମୋର ସାଙ୍ଗ ହେଇକି ନେଇକି ଆସିଥିଲୁ ଭୋଗରାଗ ଯେତିକି ଥିଲା, ନନାରେ କହିଦେଇ।
ଆମ ଅଫିସ ପୁରା ସଫାସଫି ହେଇଗଲା। ଏବେ ଟିକେ ଆସିଥିଲି ଘରକୁ, ଟିକେ ଗାଧା ପାଧା କରିଦେଲି। ଏବେ ଯିବା, ପୂଜା ହବ। ବୋଉ ଏବେ ଯିବ। ଚାଲ, ନନା ବି ଆସିଗଲେଣି। ଏବେ ଚାଲନ୍ତୁ, ଟିକେ ଅଫିସ ପୂଜା ହବ।
ଏବେ ଦେଖୁଥିବେ ମୋ ସିଷ୍ଟମ୍ ସବୁ ରେଡ଼ି ରେଡ଼ି ହେଇଗଲା। କେମିତି ଦେଖା ବହୁତ ସୁନ୍ଦର ବି ଲାଗୁଛି, ସଫାସୁତୁରା ଲାଗୁଛି। ଅଫିସ୍ ଯାଇ ପହଞ୍ଚିଲା ପରେ ଦେଖିଲି ସିପୁନ ପୁରା ଆରାମସେ ବସିଛି। ଆମ ସବୁ କାମ ଫାମ ହେଇ ନନା ବି ଆସିଯାଇଥିଲେ। ସିପୁନ ସବୁ ସଫାସଫି କରିଦେଇଥିଲା। ତାପରେ ନନା ଆସିଯାଇଥିଲେ। ତାପରେ ଏବେ ଧୀରେ ଧୀରେ ମୋ ବୋଉ ବି ଆସିଗଲା। ଦେଖିପାରୁଥିବେ, ବୋଉ ଆସିଗଲା। ଏବେ ଆମେ କଳସ ଗଲୁ, କଳସରେ ପାଣି ନେଇକି ଆସିଲୁ। କଳସ ଧୋଇବାର ଥିଲା, ପାଣି ଆଣିକି ଦେବାର ଥିଲା। କଳସ ରଖା ହେଇଗଲା ପାଣି, ବାହାରେ ଦେବାର ଥିଲା କଳସ। ନନା ଆସି ବସିଗଲେ। ନନା ଏବେ ନନା ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ଦେଖୁଥିବେ, ନନା ଏବେ ତାଙ୍କର ଠାକୁରଙ୍କର ଯେତିକି ଡ୍ରେସ୍ ପଟା ଆଉ ତାଙ୍କର ଯେଉଁ ସାଲୁକନା ସବୁ ରେଡ଼ି ରେଡ଼ି କରୁଛନ୍ତି। ମଝିରେ ମଝିରେ ବି ନନା ଟିକେ ହସି ଦେଉଛନ୍ତି। ଏବେ ଯେ ନନା ଏବେ ତାଙ୍କର ସାଲୁକନାକୁ ଟିକେ କଟାକଟି କରିବେ। ଏବେ ବୋଉ ବସିଗଲା। ଏବେ ଦେଖିପାରୁଥିବେ, ଏବେ ନନା ଏବେ ତାଙ୍କ କାର୍ଯ୍ୟକ୍ରମ ଲାଗିଗଲେ। ଏବେ ସବୁ ଭୋଗ ଦିଆ ହେଇଗଲା, ସବୁ ଫୁଲ ବି ଦିଆ ହେଇଗଲା, ଧୂପ ବି ଦିଆ ହେଇଗଲା, ଠାକୁରଙ୍କୁ ତଳକୁ ଅଣା ହେଇଗଲା। ପ୍ରଥମେ ପ୍ରଥମେ ଭୁଜ୍ୟ, ଭୁଜ୍ୟ ପରେ ତାପରେ ଠାକୁରଙ୍କ ମାନେ ଝୋଟି, ଝୋଟି ପରେ ଏବେ ଅଗ୍ନିସାୟ କରାଯିବ। ଏବେ ଦେଖିପାରୁଥିବେ, ଅଗ୍ନିସାୟ କରାଯିବ ଏବେ। ତାପରେ ଏବେ ପୁରା ଧୂଆଁମୟ ହେଇଯାଇଥିଲା। ତାପରେ ଏବେ ନନାଙ୍କର ପାଠ ପଢ଼ା।
गर्भे अन्तः ॐ अग्निः पञ्चागरमन्त्रस्य कोशाविरूपाख्य ऋषि गायत्री छन्दः अग्निर्देवतां बीजं वाङ् शक्तिः दधिति भटकुलरप्रवर अग्नि अर्चने विनियोगः। ॐ हरि ॐ। त्वाः प्रणपते एको हवामहे निधि अन्त्वाः निधिपति को हवामहे वसु मम गजाननाय। ॐ स्वस्ति न इन्द्रवृद्धश्रवः, स्वस्ति न पूषा विश्ववेदः, स्वस्ति न त्राक्ष्योरिष्टनेमिः, स्वस्ति न बृहस्पतिर्दधातु। ॐ सर्वे स्वस्ति भवन्तु, सर्वे भवन्तु, सर्वे भवन्तु, सर्वे।
ଜାଳ ଦଉନ ଟିକେ। ଅମିତ, ଏକୁ ଦେଇଦଉନ। ଇଏ କଣ ଘିଅ ଦେବା ପାଇଁ ନା କଣ?
सर्वे सन्ति स्वाहा।
ସବୁ ଟିକେ ଟିକେ ଦେଇଦିଅ।
अश्विनी कुमाराय स्वाहा।
ଏବେ ଆମର ହେଇଥିଲା ଅଗ୍ନି ପରେ ତାପରେ ଏବେ ଧୀରେ ଧୀରେ ନନା ତାଙ୍କ କାଠ ଦେଉଥିଲେ। ତାପରେ ଏବେ ଆମର ପୁଷ୍ପାଞ୍ଜଳି ଦେବା ଟାଇମ୍ ହେଇଥିଲା। ଏବେ ପୁଷ୍ପାଞ୍ଜଳି ଦେବା ଟାଇମ୍ ହେଇଥିଲା। ମୋ ବୋଉ ଏବେ ଟିକେ ଧୂଆଁ ପରେ ବାହାରକୁ ଟିକେ ପଳେଇ ଆସିଥିଲା। ଏବେ ଆମ ସିପୁନ ତାର କାମ କରୁଥିଲା। ଦେଖିପାରୁଥିବେ ମୋତେ ଏବେ ମୁଁ ଏବେ ମାନେ ଦେଖିପାରୁଛି ଆମର ନନା ଏବେ ତାଙ୍କର କାର୍ଯ୍ୟକ୍ରମ ଲାଗିଛନ୍ତି।
ସେଇଠି ବସୁଛନ୍ତି।
ॐ ଭୂ ସ୍ୱାହା।
ଏବେ ଇଏ ଅଗି ଚାଲିଛି, ଅଗି ଆରତି। ଭିତର ପୁରା ଧୂଆଁମୟ ହେଇଯାଇଥିଲା। ସିପୁନ ଭିତରେ ପଶି ରହିଯାଇଛି, ବାହାରି ପାରୁନି।
ଏ ବୋପା ଲୋ, କି ହାତରେ ବୋପା ମା ଆସିଗଲା ଅମିତ ଏଇ
ଓ ନା।
କାମ ତ କରିହେବନି ବୋଧେ ଆଜି।
କ'ଣ କରିଥାନ୍ତି କି?
ମୋର ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଥାନ୍ତି PDF କରିକି।
ଅମିତ ଆମ ଘର ଆସି ପହଞ୍ଚି। ଅମିତ ଦେଖିଥିଲା ଟିକେ ବଡି ଟିକେ ରେଡି ତମେ କରିଦେବା କାମଟା ସାଙ୍ଗେ ସାଙ୍ଗେ। ଗୋଟେ ମିନିଟ୍। ଅମିତ ଆସିଲେ ମାନେ ମୁଁ ବିଶ୍ୱାସ କରୁନଥିଲି ଅମିତ ଆସିବ ବୋଲି ଆଜି। ଯାହା ହଉ।
ମୁଁ ଆସି ଦୁଇଥର ଗଲେଣି ତ ନଥିଲା।
କଲ୍ କଲୁ। ଆମ ସିପୁନ ଭାଇ ବି ପୁରା ସକାଳୁ ମୋ ସହ ଲାଗିକି ରହିଛନ୍ତି। ସିଏ ନଥିଲେ ତ ମୋର ଅଧା ଆଉ।
ପୂଜା ଏଇଠି ଆମ ଶେଷ ହେଇଯାଇଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସପୋର୍ଟ ହେଲେ ନିଶ୍ଚିନ୍ତ ମୁଁ ଆଗକୁ ଭଲ ଭିଡ଼ିଓ କରିବୁ। ବୋଉ ତାର ଭୋଗ ଏବେ କରିବା ଲାଗିଗଲାଣି, ମାନେ ଭୋଗ ଏବେ ଦିଆଯିବ, କାହାକୁ କ'ଣ ଦିଆଯିବ ଏବେ ସିଏ ରେଡ଼ି କଲାଣି।